ଜେରେଙ୍ଗ ଭାଗୀରଥୀପୁର ଠାରେ କୋଲ ୱାସରୀ ବଦଳରେ ଶୀତଳ ଭଣ୍ଡାର ସ୍ଥାପନ ପାଇଁ ଗଣ ବିକ୍ଷୋଭ। କୃଷକ ଓ କୃଷି ଜମି ସୁରକ୍ଷା କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ବିକ୍ଷୋଭ। ସୂଚନା ଯେ, ଜେରେଙ୍ଗ ଦେହୁରୀ ସାହି ଗ୍ରାମ ପଞ୍ଚାୟତର ଭାଗିରଥିପୁର ମୌଜା, ଦୁର୍ଗାପୁର ପଞ୍ଚାୟତର ପାଣ ସାହି ମୌଜା, ଜରପଡା ପଞ୍ଚାୟତର କୁମୁରସିଙ୍ଗ ମୌଜାରେ ଜନସ୍ୱାର୍ଥ ବିରୋଧ କୋଇଲା ଢିପ ଏବଂ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ପାଇଁ ଜମି ଅଧିଗ୍ରହଣ କରିବା ନିମନ୍ତେ ନିର୍ଦ୍ଦେଶ ଜାରି ହୋଇଛି। ଏହି ଅଞ୍ଚଳ ଏହି କୃଷି ବହୁଳ ଅଞ୍ଚଳ। ଏଠିକାର ଅଧିବାସୀମାନେ ବିଭିନ୍ନ ପ୍ରକାର ପନିପରିବା, ଧାନ, ରବି ଫସଲ ଚାଷ ଓ ପଶୁପାଳନ କରି ପରିବାର ପ୍ରତିପୋଷଣ କରନ୍ତି। ଏହି ଅଞ୍ଚଳରେ ଆଦିବାସୀ ଲୋକମାନେ ବାସଗୃହ ଓ ଚାଷ ଏବଂ ପଶୁପାଳନ ପାଇଁ ଜମି ଦଖଲ କରି ଜୀବିକା ନିର୍ବାହ କରିଥାନ୍ତି। ସେହି ଅଞ୍ଚଳରେ ରେଳ କରିଡ଼ର ଓ ରାସ୍ତା ପ୍ରଶସ୍ତିକରଣ, କୋଇଲା ଖଣି ଓ କୋଲ ୱାସରୀ ପ୍ରତିଷ୍ଠା ନିମନ୍ତେ ଜମି ଅଧିଗ୍ରହଣ ହେବାକୁ ଯାଉଛି। ଫଳରେ ଲୋକମାନେ ଭିଟାମାଟି ଚାଷଜମି ହରାଇବେ ବୋଲି ସ୍ଥାନୀୟ ବାସୀଙ୍କର ଅଭିଯୋଗ। ଧୂଳି, ଧୂଆଁ, ପାଉଁଶର ବିଷ ବଳୟରେ ପରିବେଶ ପ୍ରଦୂଷଣ ହୋଇ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେବା ସହ ଜନସାଧାରଣ ମାରାତ୍ମକ ରୋଗରେ ଆକ୍ରାନ୍ତ ହେବେ ବୋଲି ଗ୍ରାମବାସୀଙ୍କ ଅଭିଯୋଗ। ଯାହାଫଳରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ବିକ୍ଷୋଭ କରିଛନ୍ତି। ସ୍ଥାନୀୟ ଅଧିବାସୀଙ୍କ ଦାବି ଯେ, କୋଲ ୱାସରୀ ବଦଳରେ ସେହି ସ୍ଥାନରେ ଶୀତଳ ଭଣ୍ଡାର ସ୍ଥାପନ କରିବା ନେଇ ଦାବି କରିଛନ୍ତି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କ'ଣ ଏଇ ବିକ୍ଷୋଭ କ'ଣ ପାଇଁ?
ଆଜି କୃଷକ କୃଷି ଜମି ସୁରକ୍ଷା ନେତୃତ୍ୱରେ ବିଶେଷ କରି ଜେରେଙ୍ଗ ଭାଗୀରଥପୁର ଏବଂ ଦୁର୍ଗାପୁର ପାଣସାହି ଅଞ୍ଚଳର କିଛି ଜମିକୁ ସରକାରଙ୍କ ପକ୍ଷରୁ ଅଧିଗ୍ରହଣ କରିବା ପାଇଁ ନୋଟିସ୍ ଜାରି କରାଯାଇଛି। ତାକୁ ପ୍ରତିବାଦ କରିକି ତହସିଲଦାରଙ୍କ ପାଖରେ ଦାବିପତ୍ର ଦିଆହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ଆମେ ଶୁଣିବାକୁ ପାଉଛୁ ସେଠି କୋଲୱାସରୀ କୋଲ୍ ଡିପୋ ପ୍ରତିଷ୍ଠା କରିବେ। ଆପଣମାନେ ଜାଣିଛନ୍ତି, ଛେଣ୍ଡିପଦା ଅଞ୍ଚଳରେ 31ଟି କୋଲ୍ ବ୍ଲକ୍ ଚିହ୍ନଟ ହେଇଛି, ସେଥିରୁ 20ଟି ଆମ୍ବଟି ଅଲରେଡ଼ି ବାଣ୍ଟି ସାରିଛନ୍ତି। ତେଣୁ ସେ ଅଞ୍ଚଳର ଜମି, ଜଳ, ଜଙ୍ଗଲ ଉପରେ ପୁଞ୍ଜିପତିମାନଙ୍କର ନଜର ରହିଛି ଏବଂ ଜିଲ୍ଲା ପ୍ରଶାସନକୁ ଯେକୌଣସି ପ୍ରକାରେ ଜିଲ୍ଲା ପ୍ରଶାସନ ସହାୟତାରେ ସରକାରୀ ଜମି ହେଉ, ଘରୋଇ ଜମି ହେଉ, ଦଖଲ କରିବା ପାଇଁ ସେମାନେ ଆଗଭର ହେଉଛନ୍ତି। ଏବଂ ସେ ଅଞ୍ଚଳର ଯେଉଁ ଜନସାଧାରଣ ଦୀର୍ଘ ଦିନ ଧରିକି ବସତି କରିକି ସେଠି ରହୁଛନ୍ତି, ତାଙ୍କର ପରିବେଶକୁ ନଷ୍ଟ କରିବା ପାଇଁ ଏ ଯେଉଁ ପ୍ରଦୂଷଣ ସୃଷ୍ଟିକାରୀ କ୍ଷୁଦ୍ର ଶିଳ୍ପ କୁହନ୍ତୁ, କୋଲୱାସରୀ କୁହନ୍ତୁ କିମ୍ବା କୋଇଲା ଡିପୋ କୁହନ୍ତୁ, ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହାକୁ ସ୍ଥାନୀୟ ଜନସାଧାରଣ ଦୃଢ଼ ଭାବରେ ବିରୋଧ କରୁଛନ୍ତି ଏବଂ ସେ ଅଞ୍ଚଳ ଏକ କୃଷିବହୁଳ ଅଞ୍ଚଳ ହୋଇଥିବାରୁ ଜରପଡ଼ାରେ ଗୋଟିଏ ସରକାରୀ ଉଦ୍ୟୋଗରେ ଶୀତଳ ଭଣ୍ଡାର ଦାବି କରୁଛନ୍ତି। ଏହି ଦାବି ପ୍ରତି ସରକାର, ଜିଲ୍ଲା ପ୍ରଶାସନ ସଚେତନ ହେଇ ଜନମତକୁ ସମ୍ମାନ ଜଣାଇକି ସେଠି କୌଣସି କୋଇଲା ଡିପୋ, କୋଲୱାସରୀ କିମ୍ବା କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ନ କରିବା ପାଇଁ ଆମେ ଦାବି କରୁଛୁ। ଏବଂ ଯଦି ସରକାର ବଳପୂର୍ବକ ଭାବରେ କରନ୍ତି, ତାହେଲେ ଜନସାଧାରଣ ଆଗାମୀ ଦିନରେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ ମାଧ୍ୟମରେ ତାକୁ ଦୃଢ଼ ବିରୋଧ କରିବେ।
ଆମ ଘର, ମୋ ନାଁ ହେଉଛି ଆର୍ତ୍ତରାଣ ସାହୁ। ମୁଁ କୃଷକ ଜମି ସୁରକ୍ଷା କମିଟିର ପ୍ରେସିଡେଣ୍ଟ ଅଛି।
କ'ଣ ପାଇଁ ଏଠି ଆଜି ଏଇ?
ଏଠି ଆଜ୍ଞା ଆମର ଭିଟାମାଟି ଯାଉଛି ଭାରି, ତେଣୁ ଆମ ପାଖାପାଖି ଯଦି ସରକାରୀ ଜମି ଯାଉଛି ଭାରି, ତେଣୁ ସେଥିରେ ବି କୋଇଲା ଡିପୋ କରିବା ପାଇଁ ସରକାର ଚାହୁଁଛନ୍ତି। ତାର ପ୍ରତିବାଦ କରିବା ପାଇଁ ବୋଲି ଆମେ ଆଜି ଆସିଛୁ, ଯାହାଫଳରେ କି ଆମେ ସେଠି କୋଇଲା ଡିପୋ କଲେ ସେଠି ଆମେ ରହିପାରିବୁନି କି କେହି କିଛି ବସବାସ କରିପାରିବୁନି କି ଚାଷ ତ ଚାଷ, ଆମେ ବି ରହିପାରିବୁ ନାହିଁ ସେ ଅଞ୍ଚଳରେ। ତେଣୁ ଏହାର ପ୍ରତିବାଦ କରିବା ପାଇଁ ଆମେ ଆସିଛୁ ଆଜି। କୋଇଲା ଡିପୋ କରିବା ଦ୍ୱାରା ଆମେ ଆଜ୍ଞା ଯେଉଁ ଧୂଳି ଧୂଆଁରେ ଇଏ ହେଇଯିବ, ଅଣନିଶ୍ୱାସୀ ହେଇପଡ଼ିବ। ତେଣୁ ୟା ଭିତରେ
ବାବଦରେ ଆଗରୁ କାହାକୁ ଅଭିଯୋଗ କରିଥିଲେ?
ହଁ, ୟା ପୂର୍ବରୁ ଆଜ୍ଞା ଇଏ କଲେକ୍ଟର ମହୋଦୟକୁ ଆଉ ଆମର ତହସିଲଦାର ମହୋଦୟକୁ ଲିଖିତ ଆକାରରେ ସବୁ ଜଣେଇଛୁ।
କ'ଣ ଚାହୁଁଛନ୍ତି ଏବେ?
ସେଇ ଜିନିଷଟା ଆଜ୍ଞା ବନ୍ଦ କରାଯାଉ, କୋଇଲା ଡିପୋ ଆମର ସେଠି ବନ୍ଦ କରାଯାଉ। ସେଠି ଦରକାର ପଡ଼ିଲେ ଆମର ଶୀତଳ ଭଣ୍ଡାର ଗୋଟେ କରାଯାଉ, ସେଟା ଭଲ ହେବ ଆଜ୍ଞା।
ଭରତ କୁମାର ନାୟକ, ସମ୍ପାଦକ, କୃଷକ କୃଷି ଜମି ସୁରକ୍ଷା କମିଟି, ଭାଗୀରଥପୁର।
କ'ଣ ପାଇଁ ଏଠି ଏଇ କ'ଣ ବିକ୍ଷୋଭ? କେଉଁ ଅଞ୍ଚଳରୁ ଆସିଛନ୍ତି ଆପଣ?
ଆମେ ଆସିଛୁ ଦୁର୍ଗାପୁର ପାଣସାହି ମୌଜା, ଜେରେଙ୍ଗ ଭାଗୀରଥୀପୁର ମୌଜା, ଜରପଡ଼ା କୁମରସିଂ ମୌଜା, ଏଇ ତିନିଟି ପଞ୍ଚାୟତରେ ବର୍ତ୍ତମାନ କୋଇଲା ଡିପୋ କରିବା ପାଇଁ ସରକାରଙ୍କ ତରଫରୁ ବିଜ୍ଞପ୍ତି ହେଇଛି। ସେଇଟାକୁ ବିରୋଧ କରିକିରି ଆଜି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆମେ ଏ ବିକ୍ଷୋଭ ପ୍ରତିବାଦ କରୁଛୁ।
କ'ଣ ସୁଫଳ ମିଳିବ ବୋଲି ଆପଣଙ୍କୁ ଆଶା ଲାଗୁଛି?
ହଁ, ନିଶ୍ଚିତ। ବର୍ତ୍ତମାନ ଆମେ ଦାବିପତ୍ର ତହସିଲଦାର ମହୋଦୟଙ୍କୁ ଦେଇଛୁ, ଜିଲ୍ଲାପାଳଙ୍କୁ ଦେଇଛୁ, ପୁଣି ପୁନର୍ବାର ଆମେ ଜିଲ୍ଲାପାଳଙ୍କୁ ଦେଉଛୁ ଯେ ଯଦି ଆମ ଦାବି ପ୍ରତି ସରକାର କର୍ଣ୍ଣପାତ ନ କରନ୍ତି, ତାହେଲେ ଆଗାମୀ ଦିନରେ ବିଶାଳ ଗଣ ଆନ୍ଦୋଳନ ସଂଗଠିତ ହେବ।